ଆସୁଛି ଫେବୃଆରୀ 11 ତାରିଖ, ମା ଲୁର୍ଦ୍ଦୁ ମେରୀଙ୍କ ପର୍ବ। ଜୋରସୋରରେ ପ୍ରସ୍ତୁତ ଚାଲିଛି ବ୍ରାହ୍ମଣୀଗାଁସ୍ଥିତ ଲକ୍ଷେ ପଡ଼ିଆ ଏବଂ ବଜାର। ଦର୍ଶକ ବନ୍ଧୁ, ଗୋଟିଏ ମଞ୍ଚରେ ତିନିଜଣ ମାନ୍ୟବର ବିଧାୟକ ସହିତ କଂଗ୍ରେସ ଜିଲ୍ଲା ସଭାପତି ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସୁଥିବାରୁ ଅଞ୍ଚଳରେ ଜନଗହଳି ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ ଶୁଣିବା ଏନେ ଅଧିକ।
8 ଗୋଟି ପଞ୍ଚାୟତରେ ଆନନ୍ଦର ଲହରୀ ଖେଳି ଚାଲିଛି, କାରଣ ପ୍ରତ୍ୟେକ ବର୍ଷ ଫେବୃଆରୀ 11 ଏ ମା ଲୁର୍ଦ୍ଦୁ ମେରୀଙ୍କର ପର୍ବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସୌଭାଗ୍ୟର କଥା, ଆମ ଅଞ୍ଚଳର ବିକାଶ କରିବା ପାଇଁ, ଆମ ଅଞ୍ଚଳରେ ଆନନ୍ଦ ଭରିବା ପାଇଁ, ଆମ ଅଞ୍ଚଳର ସମସ୍ୟା ସହ ଜଡ଼ିତ ହେବା ପାଇଁ, ଲୋକଙ୍କ ସାଙ୍ଗେ ସହଯୋଗ କରି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆମ ବ୍ରାହ୍ମଣୀଗାଁର ଲୁର୍ଦ୍ଦୁ ମେରୀ ପର୍ବରେ ଯୋଗ ଦେବା ପାଇଁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନ, ମୋହନା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ରମେଶ ଜେନା ମହୋଦୟ ଏବଂ ପ୍ରତିନିଧି ପ୍ରାର୍ଥୀ ଅମିତ ଚାନ୍ଦ ନାୟକ ଯୋଗ ଦେବେ। ଆଉ ସେଇଥିପାଇଁ ଆଜି ଆପଣ ଦେଖୁଥିବେ ଯେ ବ୍ରାହ୍ମଣୀଗାଁ ଅଞ୍ଚଳର ଷ୍ଟେଟ୍ ବ୍ୟାଙ୍କ ପାଖରେ ସ୍ୱାଗତ କରିବା ପାଇଁ ସବୁ ଗେଟ୍ ମାନ ନିର୍ମାଣ କରାଯାଇଛି। ଆଉ ଆଶା କରୁଛୁ ଅଞ୍ଚଳର ବହୁ ଲୋକ ଆସି ଏହି ପର୍ବଟିକୁ ଆନନ୍ଦ ସହ ପାଳନ କରିବେ।
କୁମାରୀଙ୍କ ପର୍ବ ଫେବୃଆରୀ 11, ଯାହାକି ଖ୍ରୀଷ୍ଟିଆନ ଧର୍ମମଣ୍ଡଳୀର ଏକ ବିଶିଷ୍ଟ ପର୍ବ। ଏହି ପର୍ବର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ପ୍ରଥମତଃ ଆମର 10ଟା ସମୟରେ, ସକାଳ 10ଟା ସମୟରେ ଶିବ ମନ୍ଦିର ଛକଠାରୁ ଆମେ ଆମମାନଙ୍କର ଅତିଥିମାନଙ୍କୁ ନେଇକି ଆସିବୁ। ଆମମାନଙ୍କର ଫାଦର, ସିଷ୍ଟର ଏବଂ ସମସ୍ତ ଭକ୍ତଙ୍କ ସହ ମାନନୀୟ ମାନ୍ୟବର ଅତିଥିମାନେ ମଧ୍ୟ ଆସିବେ ଏବଂ ତା ସହିତ ଆମେ ଦିନବେଳର ଯଜ୍ଞ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା ସମୟରେ ସାମାଜିକ ନାଟକ ଲୁହ ପୋଛିବାକୁ ପଣତ ନାହିଁ, ଏହି ସାମାଜିକ ନାଟକ ଅନୁଷ୍ଠିତ ହେବ। ଆଉ ଅନୁରୋଧ ଏବଂ ଆଶା ଅଞ୍ଚଳବାସୀଙ୍କୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ନାଟକକୁ ମଧ୍ୟ ଉପଭୋଗ କରନ୍ତୁ। ଦେଖିବାକୁ ଗଲେ ଫେବୃଆରୀ ମାସ ଆମ ବ୍ରାହ୍ମଣୀଗାଁ ଅଞ୍ଚଳ ପାଇଁ ଏକ ଖୁସିର ବା ଯାତ୍ରାର ସମୟ, କାରଣ ଆମର ଏହି ଯାତ୍ରା ପରେ ପରେ ଆମ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଯାତ୍ରା ମଧ୍ୟ ଅଛି ଆଉ ସେଥିରେ ମଧ୍ୟ ଆମେ ସହଭାଗିତା କରିବୁ ଏବଂ ସହଯୋଗ କରିବୁ। ଧନ୍ୟବାଦ।
ନମସ୍କାର, ମୁଁ କୁମାର ନାୟକ, ବ୍ରାହ୍ମଣିଆ ତରଫରୁ ଆମମାନଙ୍କର ମା ଲୁର୍ଦ୍ଦ ପର୍ବ ଉପଲକ୍ଷେ ଆମ ଅଞ୍ଚଳର ବହୁ ଜନସମା ଗହଳି ହେବାକୁ ଯାଉଅଛି। ଆଗାମୀ ଫେବୃଆରୀ 11 ଉପଲକ୍ଷେ ଆମମାନଙ୍କର ଗହଣରେ ଆସୁଥିବା ଆମର ଅତିଥିମାନେ ହେଉଛନ୍ତି ଭିକାର ଜେନେରାଲ ଫାଦର ପ୍ରଦୋଷ ଚନ୍ଦ୍ର ନାୟକ। ଆମମାନଙ୍କ ଗହଣରେ ସେ ଆସି ପହଞ୍ଚିବେ 11 ତାରିଖ ଦିନ ଏବଂ ଆମମାନଙ୍କର ଫାଦର କ୍ଲେମେଣ୍ଟ ବାକ୍ସିଂ, ସେ ଆମମାନଙ୍କର 11ଟା ସମୟରେ ସେ ଯଜ୍ଞ ସମୟରେ ସେ ପ୍ରଚାର କରିବେ, ପ୍ରଭୁଙ୍କର ବାଣୀ ପ୍ରଚାର କରିବେ। ସମସ୍ତେ ଆଶା ଅଛନ୍ତି, ସମସ୍ତେ ଏ ଅଞ୍ଚଳର ବୁଦ୍ଧିଜୀବୀ ବାପା ମା, ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନେ ଅଧିକରୁ ଅଧିକ ବହୁତ ଜମା ହେବେ ବୋଲି ମୁଁ ଆଶା କରୁଛି। ଆମମାନଙ୍କର ଅଞ୍ଚଳରେ ବହୁତ ଦିନ ପରେ ଆମମାନଙ୍କର ମୀନା ବଜାର ମଧ୍ୟ ଆସିଛି। ଏ ଅଞ୍ଚଳର ବାପା ମା, ଭାଇ ଭଉଣୀମାନେ ସେଇ ମୀନା ବଜାର ଉପଲକ୍ଷେ ପିଲାମାନେ ଖୁସିରେ ନାଚ ଗୀତ ସହିତ ସେମାନେ ଦୋଳିରେ ଖେଳିବା ପାଇଁ ଏବଂ ବିଭିନ୍ନ ପ୍ରକାର ଆଇଟମ୍ କିଣିବା ପାଇଁ ମଧ୍ୟ ବହୁତ ଲୋକ ଆଶା କରିଅଛନ୍ତି। ଏବଂ ସନ୍ଧ୍ୟା ପ୍ରଶାସନରେ ପ୍ରାୟ ଆମମାନଙ୍କର ଠିକ୍ 4 ଘଣ୍ଟା 30 ମିନିଟ୍ ସମୟରେ ବ୍ରାହ୍ମଣିଆରେ ଆରମ୍ଭ ହେବ। ସେଇ ସମୟରେ ରାତ୍ର 9 ଘଣ୍ଟା ସମୟରେ ଆମମାନଙ୍କର ସେଇ ବାକ୍ୟ ପରିବେଷଣ କରିବେ ଆମମାନଙ୍କର ସାଲିମା ଗୁଚ୍ଛାର ପାରିଶ ତଥା ସହକାରୀ ଯାଜକ। ମୁଁ ଆଶା କରୁଛି ବହୁତ ଲୋକ ସେଇ ପ୍ରାର୍ଥନା ମନୋବଳ ଦେଇ ସେମାନେ ଉପସ୍ଥିତ ରହିବେ ବୋଲି ମୁଁ ଆଶା କରୁଛି।